ଆଜି ମୁଁ ପକାଉଛି ଗୋଟେ ଭ୍ଲଗ୍, ଦେଖନ୍ତୁ। ତ ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇସାରିଛି। ଆଉ ଦେଖନ୍ତୁ, ଏପଟେ ଆମର ଚା ବସିଛି। ଆଉ ଏବେ ମୁଁ ହର୍ଲିକ୍ସ ପିଇବି। ହର୍ଲିକ୍ସ ପିଇକି ଏପଟେ ବାବା ଭଜା ବସେଇଛନ୍ତି। ତ ଏବେ ଯାଉଛି ମୁଁ ମାମାଙ୍କୁ ଟିକେ ପୂଜାରେ ହେଲ୍ପ କରିଦେବି, ଆଉ ତାପରେ ଆସିକି ମୁଁ ହର୍ଲିକ୍ସ ପିଇବି। ଜାଣିଛନ୍ତି ଏବେ ଟାଇମ୍ କେତେ ହେଇଛି? 6:30। 6:30 ଭିତରେ ଆମର କେତେ କାମ ସରିଗଲାଣି। ସେଥିପାଇଁ ଆମେ 5ଟାରେ ଉଠୁଛୁ। ତ ମୁଁ ଏବେ ଅଦା ଛେଚିକି ଚାରେ ପକେଇବି। ଆଉ ଏବେ ମୁଁ ମୋ ହର୍ଲିକ୍ସରେ ହର୍ଲିକ୍ସ ଗୋଳେଇ ସାରିଲିଣି। ଏବେ ମୁଁ ଖାଲି ଏଟାକୁ ଏବେ ମୋତେ ତାକୁ ଘାଣ୍ଟିବାର ଅଛି। ବଢ଼ିଆ ଟେଷ୍ଟି ହେଇଛି।
ଆଉ ଥରେ। ରୁହ। ନାଇଁ, ପାଣି ପକେଇବାନି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସକାଳ ଭ୍ଲଗ୍ ତ ବନେଇଦେଲି, କିନ୍ତୁ ଖରାବେଳ ଭ୍ଲଗ୍ କିଛି ବନେଇ ପାରିଲିନି, କାହିଁକିନା ମୋତେ ଟାଇମ୍ ହିଁ ହେଲାନି। ଆଉ ଏବେ ଠାକୁରାଣୀ ଆସିବେ ଆମ ଘର ପାଖରେ, ସେଥିପାଇଁ ମୁଁ ଏବେ ଖାଇକି ଠାକୁରାଣୀ ଦେଖିଯିବି। ମୁଁ ଖାଲି ପାଠ ଲେଖିକି ଏତେ ଶୋଇପଡ଼ିଲି ଯେ ମୋତେ ଏମିତି ନିଦ ହେଇଛି କୁହନି, ମାନେ ପୁରା 5-6 ଘଣ୍ଟା ପରେ ଶୋଇଛି ଆଜି। ତ ଏବେ ମୁଁ ଖାଇକି ଠାକୁରାଣୀ ଦେଖିଯିବି।
ଲାଲଟା ପିନ୍ଧିଛନ୍ତି ତାଙ୍କର ସଞ୍ଜୟ।